Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରିକି ମୁଁ ଆପଣମାନେ ନିହାତି ଭାବରେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ହାର୍ଟଲି ନମସ୍କାର। ତ ଏବେ ଦେଖନ୍ତୁ, ଆମର ଗାଁଟା ଯେଉଁ ଭିଡ଼ିଓ ରହିଯାଇଥିଲା, ସେଇ ଭିଡ଼ିଓ ମୁଁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଏବେ ଟିକେ ଦେଇଦେଉଛି। ତ ଭିଡ଼ିଓ ଗୁଡ଼ା ରହିଯାଇଥିଲା, ତ କାହିଁ ବେକାର ନଷ୍ଟ କରି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ଦେଖନ୍ତୁ, ଆଜି ହେଉଛି ମୋ ଜେଜେଙ୍କର ବାପା ମାନେ ବୁଢ଼ା ଜେଜେଙ୍କର ଶ୍ରାଦ୍ଧ। ମୋ ଜେଜ ଆଜି କେମିତି ଶ୍ରାଦ୍ଧ ପକେଇବେ ସେଇଟା ଦେଖିବେ।
ଜର ହେଇକି ଝଡ଼ିଗଲାଣି ଆମ ଝିଅର।
ଦେଖନ୍ତୁ, ମୋ ଦାଦା ଦାଦାଙ୍କ ଝିଅ ବସିଛି, ଯେଉଁ ଝରଣା ତା ନା, ତା ଝିଅର ଜ୍ୱର ହେଉଛି, ତ ସେ ଧରିକି ବସିଛି।
ହଁ, ସିଆଡ଼େ ଯା। କଖାରୁ ବେଶୀ ବଡ଼ ବଡ଼ ଅଛି ତ।
ଏ ଦେଖନ୍ତୁ, ଆମ ଆଦି କେମିତି ପୁତୁରା, ମୋର ବଡ଼ବାପାଙ୍କ ପୁଅ, ଭାଇର ପୁଅ, ଏପଟେ ବୁଲୁଛି।
ହଁ,
ଆଉ ଇଏ ହେଉଛନ୍ତି ମୋ ପିଇସିଙ୍କର ଶାଶୁ।
ହସ ଟିକେ, ହାଇ କର, ଏମିତି କର।
ଆଉ ସବୁ ଆସିଛନ୍ତି ଆଜି ଶ୍ରାଦ୍ଧ ପାଇଁକି ଆସିଛନ୍ତି। ଦେଖନ୍ତୁ, ଏଠି ମୋ ଜେଜ ଏଠି ଶ୍ରାଦ୍ଧ ପକେଇବା ପାଇଁ ବସି ପଡ଼ିଛନ୍ତି। ସେପଟେ ଦଦେଇ ହେବେ ବ୍ରାହ୍ମଣ ଘର, ଆମ ସାହିରେ ସେ ଶ୍ରାଦ୍ଧ ପକେଇବା ପାଇଁ ଏଠି ବ୍ୟବସ୍ଥା କରୁଛନ୍ତି, ସବୁ ପ୍ରିପାରେସନ୍ କରୁଛନ୍ତି।
ହଁ ବାବା, କଣ କହୁଛ? କଣ ଦରକାର କହୁନ, ମୁଁ ଦେବି।
ଆଉ ମୁଁ ତ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ମୋ ଜେଜେମା ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଇଏ ସ୍ୱାମୀ ସ୍ତ୍ରୀ ବସି ପଡ଼ିଲେ ଏଠି।
ଋଷଭଦେବ ନମଃ।
ଦେଖନ୍ତୁ, ମୋ ଜେଜେମା ଏଠି ବସି ପଡ଼ିଲା।
ବିନୋଦ
ଆପଣମାନଙ୍କ ମିଠା ମିଠା କମେଣ୍ଟ ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ, ବହୁତ ଖୁସି ଲାଗେ ଫ୍ରେଣ୍ଡସ୍।
ଜଗନ୍ନାଥ ଦେବ ନମଃ।
କେମିତି କହିବି ସେଇଟା ଆପଣମାନଙ୍କୁ ମୁଁ ବି ବୁଝିପାରେନି।
ପିତା ପ୍ରପିତା ବୁଧ ପ୍ରପିତା ବଜ୍ର ଦୁରାଦେଶ।
ବହୁତ ଖୁସି ଲାଗେ ପଢ଼ିବା ପାଇଁକି। ସେ କମେଣ୍ଟ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିବା ପାଇଁ ମୋତେ ମନୋବଳ ମୋର ଦୃଢ଼ ହୁଏ। ତ ଆପଣମାନେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ।
ଏତಂ ପ୍ରଭାଦେବ ନମଃ। ଦୁର୍ବାସାଗୋତ୍ରାୟ ଅଷ୍ଟମୀ ଦେବାନୁଷ ଗିରିଧାରୀ ଦେବାନୁଷ ପିତୃଦେବ ରଘୁନାଥ ଦେବ ଉତ୍ସବ ଦୀନବନ୍ଧେ ପିଣ୍ଡବରବସ୍ତ୍ରଦାनं ସ୍ୱାହା।
ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ଫାଷ୍ଟ ମୋର ଯାଇକି ଫାଷ୍ଟ ଭିଡ଼ିଓରୁ ଦେଖି ନିଅନ୍ତୁ, ତ ମୋ ବିଷୟରେ ସବୁକିଛି ଜାଣିପାରିବେ।
ପିତା ପ୍ରପିତା ବୁଧ ପ୍ରପିତା ଏତಂ ଜଗନ୍ନାଥ ଦେବ ପିଣ୍ଡବରବସ୍ତ୍ରଦାनं ନମଃ।
ଆପଣମାନଙ୍କ ପାଇଁ ଇଜି ହେବ ମୋ ଭିଡ଼ିଓ ସବୁ ବୁଝିବା ପାଇଁ। ତ ଏବେ ଦେଖନ୍ତୁ, ଆମର ଏପଟେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ତ ଆମର ଏମିତି ଶ୍ରାଦ୍ଧରେ ଏମିତି ପିଣ୍ଡ ପକାଯାଏ।
ଗନ୍ଧଧରା ଦୁରାଦୃଶ୍ୟ ନେତ୍ର ପୁଷ୍ପାଣି ସପୋଷିନୀ
ମୋ ଜେଜେ ଏଠି ତାଙ୍କ ବାପାଙ୍କର ଶ୍ରାଦ୍ଧରେ ସେ ପିଣ୍ଡ ପକାଉଛନ୍ତି।
ମୋର ହଉଛି ବଳଦା ଗୋଟେ ଲଗେଇଦେବ।
ଦେଖନ୍ତୁ, ଆମର ତ ବଡ଼ ଫ୍ୟାମିଲି। ମୋ ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିଥିଲି, ମୋ ଜେଜେଙ୍କର ଚାରିଟା ପୁଅ, ଦୁଇଟା ଝିଅ।
ଆଉ ଯୋଡ଼େ ଲଗେଇଦେବ।
ତ ପିଇସୀମାନେ ସବୁ ବାହା ହେଇଛନ୍ତି। ଆଉ ଦାଦା, ବଡ଼ବାପା ଆଉ ମୋ ବାପା ଆଉ ଜଣେ ମୋ ଦାଦା, ସଭା ସାନ ଦାଦା, ସେ ଭୁବନେଶ୍ୱରରେ ରହୁଛନ୍ତି।
ଏତಂ ପ୍ରଭାଦେବ ରଘୁନାଥ ଦୀପନାଥାୟ ନମଃ। ଉତ୍ସବ ଦୀପନାଥାୟ ନମଃ।
ମଝିରେ ମଝିରେ ଏମିତି ବୁଲିବାକୁ ଆସନ୍ତି ଆଉ ମୋ ଜେଜେ ଜେଜେମାଙ୍କୁ ବି ନିଅନ୍ତି, ଆଉ ତାଙ୍କ ପାଇଁ ବି ସବୁ କିଣିକି ନେଇକି ଆସନ୍ତି ଖାଇବା ପାଇଁକି, ତାଙ୍କ ବାପା ମାଆଙ୍କ ପାଇଁ।
ଏଇ ପିଲା ଭାରି ଦୁଷ୍ଟ ହେଲାଣି ଆଜିଟା। ବଚନ ବାହାରକୁ ଗଲା, ବାହାରକୁ ଘରକୁ।
ଏଇ ଦେଖନ୍ତୁ, ଯେଉଁ ବାହାଘର ହେଇଥିଲା ପିନୁ, ପିନୁର ସ୍ତ୍ରୀ ଇଏ ମୋ ଭାଉଜ, ନୂଆ ଭାଉଜ ପିହୁ।
କିଏ କହୁଛି?
ପିହୁ ବର୍ତ୍ତମାନ ସେଠି ତା କାମରେ ଲାଗିଛି।
ହଇରେ ହରେ ଆଦି, ତୁ ଆକୁ ବାହାବୁ?
ବୁଢୀକି ବାହାବୁ।
ଆଁ ଆଁ ହଁ କରିଛି।
ଦେଖନ୍ତୁ, ଏଠି ଆଦି ବୁଲୁଛି, ଏପଟ ସେପଟ ହେଉଛି ଆଦି। ଇଏ ମୋ ଜେଜେଙ୍କର ଭଉଣୀ,
ବଢିଆ ଆସିଛି ଦେଖେ ତୋ ଭାଇର।
ଯେଉଁ ଦେଖିଥିଲେ ରଣପୁର ଯାତ୍ରା, ରଥଯାତ୍ରା ଫେରିଲା ବେଳକୁ ଜେଜେଙ୍କର ଭଉଣୀ।
ହେଇଗଲା। ବଡ ବୋଉ ହାଏ କରୁନୁ।
ସେପଟେ ମୋର ବଡ଼ ବୋଉ ଜଣେ ଠିଆ ହେଇଛନ୍ତି, ବଡ଼ ଜେଜେଘର।
ହେଇଗଲା।
ଏଠି ଦେଖନ୍ତୁ, ମୋ ଦାଦା ବର୍ତ୍ତମାନ ବସି ପଡ଼ିଲେ, କାମ ଫର୍ଣ୍ଣିଚର କାମ କରୁଛନ୍ତି। ମୋ ଦାଦା, ମୋ ବାପା, ମୁଁ ମୋ ହେତୁ ପାଇବାଠୁ ମୁଁ ଛୋଟରୁ ମୁଁ ଦେଖି ଆସୁଛି। ମୁଁ ଯେତେରେ ସବୁ ଜାଣିଲି, କଥା କହିବା ଶିଖିଲି, ସେବେଠୁ ମୁଁ ଦେଖି ଆସୁଛି ମୋ ଦାଦା ବାପା ମିଶିକି କାମ କରୁଛନ୍ତି। ଆଉ ମୋ ବାପା ତ ଆଜି ନାହାନ୍ତି, ଯାଇଛନ୍ତି ଖୋର୍ଦ୍ଧା ଯାଇଛନ୍ତି କ'ଣ କାମରେ। ତ ଦାଦା ଏକୁଟିଆ ଏଠି କରୁଛନ୍ତି ଫର୍ଣ୍ଣିଚର କାମ। ଦେଖନ୍ତୁ, ଆଜି ପୁରା ବଢ଼ିଆ ଲାଗୁଛି ଦିନଟି, ବହୁତ ମାନେ ଖୁସିରେ କଟିଲା ଦିନଟା। ସମସ୍ତେ ପୁରା ମିଶିକି ଖାଇଲେ ଯେଉଁ ମଜା ଥାଏ ସାଙ୍ଗମାନେ, ସେଇଟା ତ ଆପଣମାନେ ଜାଣିଥିବେ। ମୁଁ ମାନେ ଜଏଣ୍ଟ ଫ୍ୟାମିଲିରେ ହିଁ ବଢ଼ିକି ଛୋଟରୁ ବଡ଼ ହେଇକି ଯାଇଛି। ଆଉ ଶାଶୁଘର ତ ଜାଣିଥିବେ, ଶାଶୁଘର ବି ଜଏଣ୍ଟ ଫ୍ୟାମିଲି, ତ ପାଞ୍ଚ ଭାଇ ପାଞ୍ଚ ଯା, ଆମେ ସମସ୍ତେ ଗୋଟେ ଘରେ ରହୁ। ଦେଖନ୍ତୁ, ଏଠି ଦାଦା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୋ ବୋଉ ଯାଇକି ସେପଟେ ବୁଲୁଛି। ଏଠି ଆମର ଆଦି ଦେଖନ୍ତୁ କେମିତି ବଦମାସି କରୁଛି, ଖାଲି ଏଇଟା ସେଇଟା ଲାଗୁଛି। ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଥା କହୁଛି ଆଦି ଆମର।
ଆଖି ମୁଜୁଛି ଦେଖୁନ ତାକୁ, ଦେଖୁନ ତାକୁ, ଆଖି ମୁଜିଲାଣି ଦେଖୁନ। ହେଇ ଗାଲ ଦେଖଉଛି, ଆଖି ମୁଜୁଛି।
ଦେଖା, ଦାନ୍ତ ଦେଖା। ଭଲ ଲାଗୁଛି ମାଡ଼ ଖାଇବାକୁ? କାନ୍ଦେ କାନ୍ଦେ କାନ୍ଦେ।
ଏଠି ମୋ ପୁଅ ଦେଖନ୍ତୁ, ଲିକୁନ ଏଇଠି ବୁଲୁଛି, ଏପଟ ସେପଟ ହେଉଛି। ତ ବର୍ତ୍ତମାନ ଆଜି ଶ୍ରାଦ୍ଧ ପାଇଁକି ସବୁ ରୋଷେଇ ହେଉଛି ଏକାଠି।
ଦେଖେ ଆନି ରୋଷେଇ କରୁଛି। ଦେଖେ,
ଆମେ ତିନି ଘର, ମୋ ସାନ ଜେଜେଘର ଫ୍ୟାମିଲି, ଆମ ଜେଜେଘର ତ ଚାରିଟା ପୁଅ, ଆମେ ମିଶିକି, ଆମ ଘର ତ ସେପଟେ, ମୋ ବାପା ପୁଅ ହେଇକି ଯାଇଛନ୍ତି, ତ ଆମେ ବି ମିଶିକି, ଆମ ବଡ଼ ବୋଉ ଏଇଠି ବସିଛି, ମିଶିକି ସବୁ ରୋଷେଇ ହେଉଛି, ସମସ୍ତେ ଖାଇବୁ।
ଦେଖନ୍ତୁ। ଦେଖନ୍ତୁ, ମୋ ବଡ ବୋଉ ଏଠି ବସିକି ତା ବୋଉ ବିଷୟରେ ଭାବୁଛି, ତା ବୋଉ କଣ ଖାଇଛି ନା ନାଇଁ।
ପୁଣି ସାହିରେ ଜାଣିଥିବେ, ଭିଲେଜ ଏରିଆ ମାନେ ଜାଣିଥିବେ, ଶ୍ରାଦ୍ଧ ଏଇସବୁ ଅକେଜନ, କୌଣସି ଫେଷ୍ଟିଭାଲ ପର୍ବପର୍ବାଣୀ ଟାଇମରେ ତ ଏମିତି ସ୍ନେହ ସମ୍ପର୍କ ଭଲ ପାଇବାରେ ସମସ୍ତେ ଚଳନ୍ତି, ଯୋଡ଼ି ହେଇକି ଥାଆନ୍ତି।
ଏଠି ଦେଖନ୍ତୁ, ମୋ ଭାଉଜ ଏଠି ନୂଆ ଭାଉଜ ଏଠି ଲଗଉଛି ଅଳତା। ଏ ବଢିଆ ଦେଖାଯାଉଛି। ଇଏ କଣ ଦେଖୁନୁ, ଓଢଣା ପକଉଛି।
ତ ଏସବୁ ମାନେ କିଛି କିଛି ମାନେ ଦବା, ସାହିରେ ବାଣ୍ଟିବା, ଏଇସବୁ ଜିନିଷ ପ୍ରୋସେସ୍ ଥାଏ, ତ ସେଇଟା ବି ହବ।
ଏଠି ଶାଶୁ ସେବା କରୁଛି ସେ। ଏଇଠି ଦେଖ, ଆମ ଆଦି ଏଇଠିକିନା କଣ କରେ, ଏଇଠି ବସିକି ଭାବୁଛି ତା ମାମୁଁ କଥା।
ତ ସେଥିପାଇଁ ବହୁତ ରୋଷେଇ ହେଉଛି।
ଏ ପିହୁର ଆସିଲାନି, ପିହୁ ସେପଟୁ ବୁଲି ପଡିଛି ଆଉ ଦେଖ, ମୁଁ ବୁଲି ଯାଏ। ଆରେ ପିହୁ, ଆରେ ଇଏ କଣ ତାକୁ ଟିକେ ଖୋଲିଲୁ ବୋଉ, ଖୋଲ ଟିକେ ବା। ଏଇ ଦେଖେ, ବଢିଆ ଦେଖାଯାଉଛି, ଦେଖିଲୁ କଣ ହେଲା? ମାହୋଲଟା ଦେଖନ୍ତୁ, କେତେ ହାପି ହାପି ଲାଗୁଛି ଦେଖନ୍ତୁ। ଆମ ଆଦି ସେଠି ଚଢିଛି, ଦେଖନ୍ତୁ, ଦୁଷ୍ଟ ହଉଛି। ଆରେ ପଡିଯିବୁ ପୁଅ। ଦାଦା, କାମ ସରିଗଲାଣି? ଆସ ଦାଦା, ବେଳେ ଖାଇବ। ଡାକିଲାଣି ମାମା, ଡାକୁଛି, ଆସ।
ତ ଆମର ଖୁଡ଼ି ତ ନାହାନ୍ତି, ଯାଇଛନ୍ତି, ତାଙ୍କର କୁଆଡ଼େ ଅର୍ଜେଣ୍ଟ କ'ଣ କାମ ପଡ଼ିଲା, ତାଙ୍କ ମାମୁଁ ଘରକୁ ସେ ଯାଇଛନ୍ତି ହେରି।
ବଡ ବାପା, ଆସ ଖାଇବ। ଆନି ସେଠି ବାଢୁଛି।
ତ ଆମ ଖୁଡ଼ି ନାହାନ୍ତି। ଆଉ ସବା ସାନ ଖୁଡ଼ି ତ ଭୁବନେଶ୍ୱରରେ ରହୁଛନ୍ତି।
ନିଏ ନିଏ ନିଏ, ଦଉନୁ ବୋଉ, ବୋଉ ନିଏ।
ଆଉ ବଡ଼ ବୋଉ ଅଛନ୍ତି, ଆଉ ଖୁଡ଼ି ତ ପଳେଇଛନ୍ତି ମାମୁଁ ଘରକୁ। ଆଉ ଜଣେ ଖୁଡ଼ି ଅଛନ୍ତି, ଏବେ ଆସିବେ, ସାନ ଜେଜେ ଘର ଯୋଉ ଖୁଡ଼ି। ଏଇଠି ସବୁ ଖାଇବା ପାଇଁ ବସିଗଲେ।
ଭିଡିଓ କରାହଉଛି।
ଦେଖନ୍ତୁ, ଇଏ ମୋ ଜେଜେମା ଆଉ ତା ନଣନ୍ଦ ମିଶିକି ଖାଉଛନ୍ତି, ମୋ ଜେଜେଙ୍କର ଭଉଣୀ।
ବାପା ସେଠି, ବାପା ସେଠି ବସି।
ସେପଟେ ମୋ ପିଇସିଙ୍କ ଶାଶୁ ବସିଛନ୍ତି। ଏଇଠି ମୋ ଜେଜ ଖାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମାନେ ଖୁସିରେ ଟାଇମଟା ପୁରା ପଳଉଛି, ଜଣା ପଡୁନି। ଦେଖନ୍ତୁ, ଇଏ ବଡ଼ ବୋଉ ଏଠି ବସିଛନ୍ତି, ବଡ଼ ଜେଜେଘର ବଡ଼ ବୋଉ ଏଠି।
ଟିକେ ଅନା, ଅନା ଟିକେ, ଅନା ଟିକେ।
ସେପଟେ ଜେଜେମା ଆଉ ତା ନଣନ୍ଦ, ସେ ନଣନ୍ଦ ଭାଉଜ ମିଶିକି ଖାଉଛନ୍ତି।
ହାଇ ଟିକେ କରିଦିଅ ଡାହାଣ ହାତ।
ମୁଁ ସେଠି ନେଇକି ଦବା ପାଇଁ ସାହିରେ ମୋତେ ବଡ଼ ବୋଉ କହିଲା, ତ ମୁଁ ସେଥିପାଇଁକି ନେଇକି ଯାଉଛି ଦବା ପାଇଁ, ବାଣ୍ଟିବା ପାଇଁ।
ହୁଁ।
କ୍ଷୀରି ଆଉ ତରକାରୀ ଆଉ ଭାତ ହେଇଛି, ଖଟା ଏସବୁ ହେଇଛି। ଶ୍ରାଦ୍ଧରେ ପ୍ରାୟ ଏମିତି ହିଁ ହୁଏ ରୋଷେଇ। ଏବେ ମୋ ବୋଉକୁ ଦେଇଦେଇଛି ଭିଡ଼ିଓ କରିବା ପାଇଁ, ଆଉ ଆମେ ବଡ଼ ବୋଉ ଯାଉଛି ଏଇଠି ଆଗରେ ଦେଖିପାରୁଥିବେ। ଏବେ ମୁଁ ଯାଉଛି, ଆମେ ମିଶିକି ଯାଉଛୁ, ବଡ଼ ବୋଉ ଆଉ ମୁଁ ବାଣ୍ଟିବା ପାଇଁ। ଜେଜେମା ଜଣେ ହେବେ, ତ ତାଙ୍କୁ ମୁଣ୍ଡିଆ ମାରିକି ଆସିଲି। ସେପଟେ ସବୁ ଆମ ସାହିରେ ଦେଖନ୍ତୁ ଠିଆ ହେଇଛନ୍ତି, ସେ ବି ଜେଜେମା ହେବେ, ପାଣି ଗରା ଯୋଉ ଧରିଛନ୍ତି କାଖରେ,
ଯାଉ।
ଇଏ ବି ଜଣେ ଜେଜେମା ହେବେ। ଆଉ ଦେଖନ୍ତୁ ଆମ ସାହି, ଏଇ ଜାଗାଟା ହିଁ ଆମ ଦୁଆରଟା ହିଁ, ଏଇ ଜାଗାଟା ହିଁ ଆମର ସବୁଠୁ ବେଶୀ ଚଉଡ଼ା ଥାଏ, ଯେଉଁଟାକି ଆମର ସବୁ ଦଣ୍ଡ ନାଚ ଏଇସବୁ ଯେଉଁ ଗାଁରେ ଜାଣିଥିବେ ସବୁ ହୁଏ, ସେଇ ଟାଇମ୍ ସେଇସବୁ ହେଲା ବେଳକୁ ଆମର ଏଇ ଜାଗାରେ ହିଁ ସେଇଟା କରାହୁଏ।
ଆହ।
ତ ପ୍ଲେସ୍ ବଡ଼ ଅଛି ନା, ଏଠି ବଢ଼ିଆ ହୁଏ, ତ ସବୁ ଲୋକ ବହୁତ ବସିବା ପାଇଁ ଜାଗା ହୁଏ। ଆମ ସାହି ଦେଖନ୍ତୁ, ସିନ୍ଦୁରିଆ ସାହି କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ବଡ଼ ଜେଜେଘର ଘର ଏଇଟା। ଏବେ ତ ମୋ ବୋଉ ଭିଡ଼ିଓ କରୁଛି, ମୁଁ ଯାଇଛି ବାଣ୍ଟିବା ପାଇଁ। ଆମେ ବଡ଼ ବୋଉର ମୋର ଯାଇଛୁ, ତ ମୋ ବୋଉକୁ ଦେଇ ଦେଇ ଯାଇଛି, ସେ ଭିଡ଼ିଓ କରୁଛି। ଆପଣମାନଙ୍କ ଆଶୀର୍ବାଦରେ ସବୁ ଯାହାକି ଆଜି ପର୍ଯ୍ୟନ୍ତ ଯେତିକି ବାଟରେ ମୁଁ ଆସିଛି, କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ।
ହେଲେ ଆମ ଦୁଆର ସେ ଷଣ୍ଢ ଏଇ କିଏ?
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଦେଖନ୍ତୁ ଆମ ଦାଣ୍ଡ ଦ୍ୱାର ଏଇଟା। ଆମେ ଏଇଠି ତ ମୋ ବାପା ପଳେଇ ଆସିଛନ୍ତି ପୁଅ ହେଇକି ତାଙ୍କ ପିଇସିଙ୍କର ପୁଅ ଝିଅ ଯେହେତୁ ନଥିଲେ, ଏଠି ମୁଁ ଆସିଲି।
ମୁଁ କଣ ମୋ ଝିଅ ଆସୁଛି ଏଠି।
ଯାଇଥିଲୁ ଜେଜ, ସାନ ଜେଜେଘର, ମାନେ ମୋ ଜେଜେଙ୍କର ଦାଦା ପୁଅ ଭାଇ ଜେଜ ହେବେ।
ବାବା, କେମିତି ହେଇଥିଲା ରୋଷେଇଟା କହିଦେଲ, ବଡ ପାଟିରେ କହୁନ ସମସ୍ତେ ଶୁଣିବେ।
ଏଠି ମୋ ଜେଜ ଏବେ ଏଇଠି ଠିଆ ହେଇକି ଅଛନ୍ତି, ଖାଇସାରିଲେଣି। ଆଉ ଆମେ ଖାଇଲା ବେଳେ ସେ ଭିଡ଼ିଓ ଆଉ କେହି କରିନାହାନ୍ତି ଆମକୁ ଖାଇଲା ବେଳେ।
ଭଲ ହେଇଥିଲା ଟି? କେମିତି କରିଥିଲା କହ?
ତ ମୁଁ ଭିଡ଼ିଓ କରିଛି। ମୋତେ ଏଇସବୁ କଲାବେଳକୁ ବି ପ୍ରୋବ୍ଲେମ୍ ହେଉଛି ବହୁତ, ନିଜେ ମୁଁ ଯଦି ଭିଡ଼ିଓ କଲି, ମୋର ମୋ ପୁଅକୁ କହିଲା ବେଳକୁ ବି ସେ କେବେ କେବେ ଶୁଣୁଛି ତ କେବେ କେବେ ଶୁଣୁନି, ବିରକ୍ତ କରୁଛି।
ମୁଁ ଏକୁଟିଆ ଦନି ସବୁ ଭାଉଜ ଆଣିଛନ୍ତି ତ ତମ ବୋଉ ମରିକି ଗଲେ। ଦେଖନ୍ତୁ, ମୋ ଜେଜେ ଏବେ ବର୍ତ୍ତମାନ ଖାଇକି ଆସିଲେ, ଶୋଇବେ। ହାଲିଆ ହେଇଗଲେଣି, ପଟି ବାହାର କଲେ ତାଙ୍କ ପଟି।
ଏବେ ମୋ ଜେଜେ ଖାଇକି ପଳେଇ ଆସିଲେଣି, ସେ ବର୍ତ୍ତମାନ ରେଷ୍ଟ ନେବେ, ଶୋଇବେ। ଦେଖନ୍ତୁ କେମିତି ପଟି ବାହାର କରିଦେଲେଣି ଶୋଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ ଦେବେ, ଭଲ ଭଲ କମେଣ୍ଟ ଦେବେ।
ମୁଁ ଦେବି ବଡ଼ ବାପା ଦଦା ହେରିକା ଏଇଠି ଉପରେ ଥୁଆ ହେଇଛି, ଠାକୁର ଅଛନ୍ତି, ତାଙ୍କ ଉପରେ ଗେଲା।
ଆଉ କ'ଣ କହିବି, ଆପଣମାନେ ତ ମାନେ ମୋ ପାଇଁ ଭଗବାନ।
ହଁ, ସେମିତି କରୁଛି ପାରୁନ, ମୁଁ କରୁଛି, ପାର।
ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର ଆଗକୁ ଯିବା ପାଇଁ, ନହେଲେ ତ ଆପଣଙ୍କ ବିନା ମୁଁ କିଛି ନୁହେଁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ। ତ ଦେଖିବା ଆପଣମାନେ କେତେ ବାଟ ନେଉଛନ୍ତି ୟୁଟ୍ୟୁବ୍ ଫ୍ୟାମିଲିକୁ ମୋର, କେତେ ବାଟ କେତେ ଆଗକୁ ନେଉଛନ୍ତି, ସେଇଟା ଆପଣମାନଙ୍କ ହାତରେ, ମୋ ହାତରେ କିଛି ବି ନାହିଁ।
ଶୋଉନ
ତ ଏବେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଆଦି।